ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ଜଣେ ଅଫିସର ଅଛନ୍ତି, ତାଙ୍କର ଦାୟିତ୍ୱ ଅଛି ଏଥିରେ। ମୁଁ ତାଙ୍କ ନାଁ ଖୋଲୁନି, ମୁଁ ଜାଣିଛି ସେ କିଏ।
ମୁଖ୍ୟମନ୍ତ୍ରୀଙ୍କର ସ୍ପଷ୍ଟୋକ୍ତି ପରେ ମଧ୍ୟ ଯେଉଁଭଳି ଭାବରେ ପ୍ରାଥମିକ ଶ୍ରେଣୀର ବହିଗୁଡ଼ିକରେ ତ୍ରୁଟି ପରିଲକ୍ଷିତ ହୋଇଛି, ତାକୁ ନେଇକି ବିବାଦ ଥମିବାର ନାଁ ଧରୁନାହିଁ। ବାସ୍ତବପକ୍ଷେ ଏହା ପଛରେ ଆଉ କେଉଁ କେଉଁ ଅଧିକାରୀମାନଙ୍କର ଦୋଷ ତ୍ରୁଟି ରହିଛି ଏବଂ ଏ ବହିକି ପୁନଃବାର ଛପାଯାଇକି ପିଲାଙ୍କୁ ବଣ୍ଟାଯିବ କି ନାହିଁ କି, ତାକୁ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହେଲାଣି। ଆମେ ଅଧିକ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଅଭିଭାବକ ସଂଘର ସଭାପତି ରହିଛନ୍ତି ବାସୁଦେବ ଭଟ୍ଟ ସାର୍। ସ୍ୱାଗତ କରୁଛି ଆପଣଙ୍କୁ। ମୁଖ୍ୟମନ୍ତ୍ରୀ କହିଲେ, ଏହା ପରେ ପରେ ଗଣଶିକ୍ଷା ମନ୍ତ୍ରୀଙ୍କର ମଧ୍ୟ ବୟାନ ଆପଣ ଶୁଣୁଥିଲେ, କ'ଣ ଆପଣ ତର୍ଜମା କରୁଛନ୍ତି?
ଦେଖନ୍ତୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେତେବେଳେ ବହି ୱିଡ୍ର ହେବ, ଯେଉଁ ଭୁଲ ବହି ୱିଡ୍ର ହେବ ବୋଲି ଘୋଷଣା କଲେ ଏବଂ ତାକୁ ଆମେ ସମସ୍ତେ ସ୍ୱାଗତ କଲୁ, ସଡନଲି ଗତକାଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ବହି ୱିଡ୍ର ନ ହେଇକି କରେକ୍ସନ୍ କରାଯିବ। ମାତ୍ର କହିଛନ୍ତି 5 6ଟା ଭୁଲ ଅଛି ଏବଂ ଯେମିତି ଖାମଖିଆଲି ଭଳି କହୁଛନ୍ତି ଏ ବର୍ଷ ଅଳ୍ପ ଟିକେ ଭୁଲ ହେଇଯାଇଛି। ଯଦି ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ଆସିବ ଏବଂ ଆପଣଙ୍କର ରଜ ଦୋଳି ଆସିବ, ଇଂଲିଶରେ, ମ୍ୟାଥମେଟିକ୍ସରେ ସ୍ପିରିଚୁଆଲ ସବଜେକ୍ଟ ଆସିବ, କ୍ୟାଲେଣ୍ଡର କେଉଁଠି କିଏ ଭର୍ତ୍ତି କରିଦେଇଛି, କେଉଁଠି ହଜାର ହଜାର ମିଷ୍ଟେକ୍ ଏବଂ 2100 2200 ମିଷ୍ଟେକ୍ ପରେ ମନ୍ତ୍ରୀ କହୁଛନ୍ତି ଯେ ଅଳ୍ପ ଟିକେ ମିଷ୍ଟେକ୍ ହେଇଛି, 5 6ଟି, ମୋତେ ଲାଗୁଛି କେଉଁଠି ନା କେଉଁଠି ମନ୍ତ୍ରୀଙ୍କର ଗୋଟେ ବାଚାଳାମି ବୋଲି ଲାଗୁଛି ମୋତେ। ତେଣୁକରି ଏବେ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ ସ୍ପଷ୍ଟ କରନ୍ତୁ, ସିଏ ଯାହା କହିଛନ୍ତି ସେଟା ଠିକ୍ ନା ଗଣଶିକ୍ଷା ମନ୍ତ୍ରୀ ଗତକାଲି ଯେଉଁ ବାଇଟ୍ସ ଦେଇଛନ୍ତି ସେଟା ଠିକ୍। ତେଣୁ ଆମେ ବର୍ତ୍ତମାନ ଲୋକଙ୍କୁ କନଫ୍ୟୁଜ୍ ରଖିପାରିବା ନାହିଁ, ନମ୍ବର 1। ନମ୍ବର 2, ଯେଉଁ କେଉଁ ଅଧିକାରୀ ଦାୟୀ, ଆପଣ ଦେଖିବେ ଯେ ଟେକ୍ସଟ ବୁକ୍ ପ୍ରେସ୍ ଛପେଇବାକୁ ଦେଇଛି, ପାଖାପାଖି 107 ଜଣ ପ୍ରେସ୍ ବାଲାଙ୍କୁ ଛପେଇବାକୁ ଦେଇଛି। ଆମ ପାଖରେ ଯେଉଁ ଡାଟା ପହଞ୍ଚିଛି, ଇନଫର୍ମେସନ୍ ଆସିଛି, ଟେକ୍ସଟ ବୁକ୍ ପ୍ରେସ୍ 107 ଜଣ ପ୍ରେସ୍କୁ ଦାୟିତ୍ୱ ଦେଇଛି ଏବଂ ପ୍ରାୟତଃ ସମସ୍ତଙ୍କ ପାଖରୁ ଯେତିକି ଆମ ଇନଫର୍ମେସନ୍ ମିଳୁଛି, 3 କୋଟି 50 ଲକ୍ଷରୁ 4 କୋଟି ପର୍ଯ୍ୟନ୍ତ ବହି ଛପା ହେଇଛି। 2 କୋଟି 6
ଆପଣ କହିପାରୁଛନ୍ତି, ସରକାର କହୁଛନ୍ତି 50 କୋଟି ଟଙ୍କା ଖର୍ଚ୍ଚ ହେଇଛି, ଆପଣ 3 କୋଟି ପର୍ଯ୍ୟନ୍ତ କଥା ଗଲେ, ମାନେ 3.5 କୋଟି କଥା ଉଠାଉଛନ୍ତି ଏଥିରେ। ମାନେ ଆକ୍ଚୁଆଲି ମାନେ କେଉଁ ପରିପ୍ରେକ୍ଷୀରେ କେତେ ଟଙ୍କା କ'ଣ ଖର୍ଚ୍ଚ ହେଇଛି, କେତେଟି ପ୍ରେସ୍କୁ ଦିଆଯାଇଛି, ପ୍ରେସ୍ ବାବଦରେ 21 କୋଟି ଟଙ୍କା ଦିଆଯାଇଛି, ମାନେ ବାସ୍ତବିକ ତଥ୍ୟଟା କ'ଣ ଆକ୍ଚୁଆଲି?
ଦେଖନ୍ତୁ, ତଥ୍ୟଟା ତ ଆମେ ଆରଟିଆଇରେ ମାଗିଛୁ, ବର୍ତ୍ତମାନ ସୁଦ୍ଧା ମିଳିନି। କିନ୍ତୁ ଦେଖନ୍ତୁ, ଯଦି ଆପଣ ଗୋଟେ ମୋଟାମୋଟି ହିସାବ କରିବେ, 160 ପେଜ୍ ହେଉଛି ମିନିମମ୍, ଆଉ 300 ପେଜ୍ରୁ ଉର୍ଦ୍ଧ୍ୱ ମଧ୍ୟ ଅଛି ବହି। 160 ପେଜ୍ର ଯେଉଁ ବହିକି ଆପଣଙ୍କର ପେପର ଏବଂ ପ୍ରିଣ୍ଟିଂ, ଟ୍ରାନ୍ସପୋର୍ଟେସନ୍ ସହିତ ହିସାବ କରି ଆମେ ପ୍ରେସ୍ ବାଲାଙ୍କ ସହିତ ବସି ଯେତେବେଳେ କଥାବାର୍ତ୍ତା କରୁଥିଲୁ ଏବଂ ହିସାବ ଆଣିଲୁ, ମିନିମମ୍ 30 ଟଙ୍କା ଖର୍ଚ୍ଚ ହେଉଛି 160 ପେଜ୍ର ବହିଟାକୁ। 200 ପେଜ୍ର ବହିଟାକୁ 55 ଟଙ୍କା ଖର୍ଚ୍ଚ ହେଉଛି। 300 ପେଜ୍ର ବହିକି 80 ଟଙ୍କା ଖର୍ଚ୍ଚ ହେଉଛି। ଯଦି ଆପଣ ଜାଣିଥିବେ ଯେ ସରକାରଙ୍କ ପାଖରେ ଏକ୍ଜାକ୍ଟ ହିସାବ ନାହିଁ, କିଏ କେଉଁ ସବଜେକ୍ଟ ନେବ, ଲାଙ୍ଗୁଏଜ୍ କିଏ ନେବ କ'ଣ ଜାଣିନାହାନ୍ତି। ତେଣୁକରି ସେମାନେ ବହି ଗୋଟେ ମନେକର 2 କୋଟି 96 ଲକ୍ଷର ବହି ଆବଶ୍ୟକତା ଅଛି, ସେଥିପାଇଁ ଆଉ 20 30 ଲକ୍ଷ 50 ଲକ୍ଷ ବହି ଅଧିକ ଛପା ହୁଏ। କାହିଁକି ନା ଓଡ଼ିଶା ସାରା କେଉଁ ପିଲା କ'ଣ ନେବ ଜଣାପଡ଼େନି। ସେଥିପାଇଁ ଯାହା ଆମ ପାଖରେ ହିସାବ ଅଛି, ଆମକୁ ତଥ୍ୟ ମିଳୁଛି, କାହିଁକିନା ଏକ୍ଜାକ୍ଟ ହିସାବ ଆମେ ଟେକ୍ସଟ ବୁକ୍ ପ୍ରେସ୍କୁ ଆରଟିଆଇରେ ମାଗିଛୁ, ଏସସିଇଆରଟିକୁ ହିସାବଟା ଆରଟିଆଇରେ ମାଗିଛୁ, ମିଳିବ। କିନ୍ତୁ ଆମେ ହିସାବ କରୁଛୁ 4 କୋଟି ପାଖାପାଖି ବହି ଛପା ହେଇଛି ଏବଂ ତା ବାବଦରେ ପାଖାପାଖି 180 କୋଟି ଟଙ୍କା ଇନକ୍ଲୁଡ଼ିଂ 5 କୋଟି ଟ୍ରାନ୍ସପୋର୍ଟେସନର ଖର୍ଚ୍ଚ କରିବାକୁ ଦିଆଯାଇଛି। ଅଲରେଡ଼ି 80 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେଇଛି।
180 କୋଟି।
180 କ୍ରୋର୍। ତେଣୁକରି ସରକାର ମିଛ କହୁଛନ୍ତି ଯେ 21 କୋଟି, 21 କୋଟି କହୁଛନ୍ତି ପ୍ରିଣ୍ଟିଂ ପ୍ରେସ୍କୁ ଦେଇଛନ୍ତି, ପେପର ଖର୍ଚ୍ଚ ହିସାବ ଦେଇନାହାନ୍ତି। ତେଣୁକରି ତାର ଗୋଟେ କ୍ଲାରିଟି ଆସିବା ଦରକାର। ସରକାର କୁହନ୍ତୁ, ମୁଖ୍ୟମନ୍ତ୍ରୀ ତାଙ୍କର ଗୋଟେ ଷ୍ଟେଟମେଣ୍ଟ ଦିଅନ୍ତୁ ତାଙ୍କ ଅଫିସ ତରଫରୁ ଯେ ଟୋଟାଲ ଏଇ ଯେଉଁ ବହି ଛପା କାରବାରରେ ଏତିକି ଟଙ୍କା ଖର୍ଚ୍ଚ ହେଇଛି। କାହିଁକିନା ଆମେ ଜାଣିବାକୁ ଚାହୁଁଛୁ, କିଏ କହୁଛି 370 କୋଟି, କିଏ କହୁଛି 50 କୋଟି, କିଏ କହୁଛି 21 କୋଟି, ଆମ ପାଖରେ ହିସାବ ଆସିଲାଣି 180 କୋଟି। ତେଣୁ ଗୋଟେ ବିରାଟ କନଫ୍ୟୁଜନ୍ ଅଛି। ତେଣୁ ସେଟା ଗୋଟେ ହିସାବ ସରକାର ଦେଇଦେଲେ କ'ଣ ହେବ ନା ଆମେମାନେ ଅଭିଭାବକମାନେ, ଲୋକ ଜନସାଧାରଣମାନେ, ମିଡ଼ିଆ ଭାଇମାନେ ସମସ୍ତେ କ୍ଲାରିଟି ପାଇଯିବେ।
ଆଜ୍ଞା, ଆହୁରି ଗୋଟେ ବଡ଼ ପ୍ରଥା ସୃଷ୍ଟି ହେଉଛି କି ଏସସିଇଆରଟିର ଯେ ପୂର୍ବତନ ରହିଥିଲେ ନିର୍ଦ୍ଦେଶକ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଲା, ତା ସହିତ ଆଉ କିଛି ସହଯୋଗୀ ଉପରେ ମଧ୍ୟ ପାଖାପାଖି 4 ଜଣଙ୍କ ଉପରେ ହେଇଛି। କିନ୍ତୁ କଥା ଉଠୁଛି, କେବଳ ଏଇ ବହି ତ୍ରୁଟିରେ ଏସସିଇଆରଟିର ହିଁ ଭୁଲ ରହିଛି ନା ଏଥିରେ ପୁରା ଗଣଶିକ୍ଷା ବିଭାଗର ଯେଉଁ ଯେଉଁ ଅଧିକାରୀ ରହିଛନ୍ତି ସେମାନେ କ'ଣ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ?
ନା, ଆପଣ ଯଦି ଦେଖିବେ ଏଥିରେ ଲାଷ୍ଟ ମ୍ୟାନ୍ ହେଉଛନ୍ତି text book press. Text book press ମାନଙ୍କୁ ଇ ଟେଣ୍ଡର କରିକି ଦେଇଥାଏ ଏବଂ ସେମାନଙ୍କୁ ପଇସା ରିଲିଜ୍ କଲେ ଟ୍ରାନ୍ସପୋର୍ଟେସନରେ ବହି ଛପା ହେଇଯାଏ। ଛପା ହେଲା ପରେ ସେ ପଠାଇ ଦିଅନ୍ତି। ସେମାନଙ୍କୁ ମଧ୍ୟ ପ୍ରୁଫ୍ ରିଡ଼ିଂ ଆସେ। ଯେଉଁ 107 ଜଣଙ୍କୁ ବହି ଦେଇଛନ୍ତି, କାହାକୁ 10,000, 20,000, 50,000, ଲକ୍ଷେ, 2 ଲକ୍ଷ, 5 ଲକ୍ଷ ବହି ଅର୍ଡ଼ର ଦେଇଥାନ୍ତି, ସେମାନଙ୍କୁ ବହି ଯେତେବେଳେ ପ୍ରୁଫ୍ ରିଡ଼ିଂ କରିବାକୁ ଆସେ, ଆଙ୍କରି ପାଖକୁ ଆସେ, ତାଙ୍କର ଡେପୁଟି ଡାଇରେକ୍ଟର ଲେବୁଲ୍ କି ଜଏଣ୍ଟ ଡାଇରେକ୍ଟର ଲେବୁଲ୍ କିମ୍ବା ତାଙ୍କ ଡାଇରେକ୍ଟର ଲେବୁଲ୍ରେ ସେ ଲୋକ ତାଙ୍କ ପାଖକୁ ଆସେ। ସେମାନେ ମଧ୍ୟ ତାକୁ ଏସ୍ଆଇଟିକି ପଠାନ୍ତି। ସେଠି ସେମାନେ ମଧ୍ୟ ଚେକିଂ କରିପାରିଥାନ୍ତେ। ମନେକର ତାଙ୍କର ଦାୟିତ୍ୱ ନାହିଁ, ଯେହେତୁ ସେମାନେ ଅଫିସିଆଲ ପ୍ରୋସେସର ଅଛନ୍ତି, ସେମାନେ ମଧ୍ୟ ହାୟାର କରିକି ଦେଖିଦେବେ ଯେ କେଉଁଠି? କାହିଁକିନା ଭୁଲଟା ବର୍ତ୍ତମାନ ତ ଓଡ଼ିଶା ସାରା ହେଇଗଲା। ସେମାନଙ୍କ ରୋଲ୍ କ'ଣ ତାହେଲେ ଅଛି? ସେମାନେ ଦେଇଦେଲେ ଏସ୍ସିଆର୍ଟି। ଏସ୍ସିଆର୍ଟି ସେମାନେ କହୁଛନ୍ତି ଏସ୍ସିଆର୍ଟି ବାଲା ତାଙ୍କ ପିଡିଏଫ୍ରେ ପଠାଇ ଦିଅନ୍ତି। ପିଡିଏଫ୍ରେ ପରେ ଯେତେବେଳେ ରିଡ଼ିଂ କଲେ ଭୁଲ ବାହାରିଲା, ସେମାନେ ପୁଣି ଥରେ ଏସ୍ସିଆର୍ଟି କହିବା କଥା ଯେ ଆଜ୍ଞା, ଏଇଟା ଭୁଲ ଅଛି, ଆପଣ ଦେଖନ୍ତୁ। ସେଇଟା ସେ ନଜରକୁ ଦେଇନାହାନ୍ତି। ତେଣୁକରି ଟେକ୍ସଟ ବୁକ୍ ପ୍ରେସ୍ ମଧ୍ୟ ପୁରା ପୁରା ମାନେ ସବୁବେଳେ ପୁରା ଧୋଇ ହେଇଯିବ ଯେ ମୁଁ କିଛି ଭୁଲ ନାହିଁ, ସେଇଟା କହିପାରିବେନି। କାହିଁକିନା ସେମାନଙ୍କର ମଧ୍ୟ ପ୍ରାଇମ୍ ଦାୟିତ୍ୱ ଥିଲା ଛପେଇକି ବାଣ୍ଟିବା।
ବ୍ୟୁରୋ ତାପରେ?
ତାପରେ ଆସିଗଲା ଆପଣଙ୍କ ଏସ୍ସିଆର୍ଟି। ଏସ୍ସିଆର୍ଟିର ହେଉଛି ଯେ ଗୁରୁ ଦାୟିତ୍ୱ ଥିଲା, ସିଏ ପ୍ରୁଫ୍ ରିଡ଼ିଂ କରିବାକୁ ଲୋକ ଲଗେଇବେ, ହାୟାର କରିବେ, ପ୍ରୁଫ୍ ରିଡ଼ିଂରେ କରେକ୍ସନ୍ କରିବେ ଏବଂ ଆକୁ ଦେବେ, ଓସେପାକୁ ଦେବେ, ଓସେପାରୁ ଆପ୍ରୁଭାଲ୍ ନେବେ। କାହିଁକି ନା ଓସେପା ହେଉଛି ଅର୍ଥ ଦେବା ସଂସ୍ଥା, ସେ ପଇସା ଦେଲେ ଛପା ହେବ। ତେଣୁ ଓସେପାକୁ ସେ ଦେଇଛନ୍ତି। ଓସେପାର କିନ୍ତୁ ଦାୟିତ୍ୱ ନାହିଁ ପ୍ରୁଫ୍ ରିଡ଼ିଂ କରିବା। କିନ୍ତୁ ମୋ ହିସାବରେ
ପଇସା ଦେଲା ସିଏ ପୁଣି ଜାଣିବା ଦରକାର କି ନାହିଁ ମୁଁ ଭଲ ମୋର ଠିକ ବହି କି ଭୁଲ ବହି ଛପା ହଉଛି?
ରାଇଟ୍। ଓସେପା ଯେଉଁ କହୁଛି ଯେ ମୁଁ ପୁରା ସାଧୁ ବୋଲିକି, ମୁଁ ତାଙ୍କର ଅଫିସରମାନଙ୍କ ସହିତ ଆଲୋଚନା କରୁଥିଲି। ମୁଁ କହିଲି, ଆପଣ ମୋତେ କୁହନ୍ତୁ, ଆପଣଙ୍କ ପାଖକୁ ପ୍ରୁଫ୍ ରିଡ଼ିଂ ଆସେ କି ନାହିଁ? ନା ଆଜ୍ଞା, ପ୍ରୁଫ୍ ରିଡ଼ିଂ ଆସେନି, ଏଇଟା ଆପ୍ରୁଭାଲ୍ କରିବାକୁ ଆସେ, ଏଇଟା ଆମେ ଛପେଇବୁ। ମୁଁ କହିଲି, ଆପଣ ଦେଖନ୍ତି ନା? ଦେଖନ୍ତି ନା ଆମେ
ବହି ଛପେଇଲେ ସେ କେମିତି ଆପ୍ରୁଭାଲ ଦେଲେ?
ଏକ୍ଜାକ୍ଟଲି। ମୁଁ କହିଲି, ଆପଣ ଗୋଟେ ଡାଟାବେସ୍ ପାଇଁ ରଖନ୍ତି ନା ନାହିଁ? ଆପଣ ଗୋଟେ ବହି ସେଟ୍ ରଖନ୍ତି ନା ନାହିଁ? ହଁ, ଆମେ ରଖୁ ଫର୍ ଆୱାର ଅଫିସିଆଲ ପ୍ରୋସେସ୍। ମୁଁ ତାକୁ ପଢ଼ିବାକୁ ସମୟ ଅଛି ଆପଣଙ୍କ ପାଖରେ? ନା, ଆମ ପାଖରେ ଲୋକ ନାହାନ୍ତି। ମୁଁ କହିଲି, କାହିଁ ଆପଣ ହାୟାର କରିନାହାନ୍ତି? ଫାଇନାନ୍ସ ଯିଏ ଅର୍ଥ ଦେବା ଲୋକ, ସିଏ ମଧ୍ୟ ଅଡ଼ିଟ୍ କରିବାର କ୍ଷମତା ଅଛି। ଆପଣ ମଧ୍ୟ ଗୋଟେ ଭୁଲ କରିଛନ୍ତି। ତେଣୁକରି ଆସିଗଲେ କିଏ? ଟେକ୍ସଟ ବୁକ୍ ପ୍ରେସ୍, ଏସ୍ସିଆର୍ଟି, ଓସେପା ମଧ୍ୟ ଏଥିରେ ଗୁରୁ ଦାୟିତ୍ୱ ନେବା କଥା, ଦାୟିତ୍ୱ ନେବା କଥା। ଗୁରୁ ଦାୟିତ୍ୱ ତ ଏସ୍ସିଆର୍ଟିର।
ଏଲିମେଣ୍ଟାରୀ ଏଜୁକେସନ ତାର କ'ଣ ଦାୟିତ୍ୱ ଏବଂ ଯେ ମାସ୍ ଏଜୁକେସନ ତାର ବି କ'ଣ ଦାୟିତ୍ୱ?
ସେକ୍ରେଟାରୀ ହେଉଛନ୍ତି, ସର୍ବାଗ୍ରେ ହେଉଛନ୍ତି ସେକ୍ରେଟାରୀ, ଡିପାର୍ଟମେଣ୍ଟ ସେକ୍ରେଟାରୀ। ପୂର୍ବତନ ସେକ୍ରେଟାରୀ ଯେଉଁ ପିରିୟଡ଼ରେ ଏଇଟା ହେଇଥିଲା, ଶାଳିନୀ ପଣ୍ଡିତ, ଆମେ କାହିଁ ତାଙ୍କ ବିରୁଦ୍ଧରେ ଆକ୍ସନ୍ ପାଇଁ ତାଙ୍କୁ ଆମ୍ବିଟି ଭିତରୁ ଆଣିବାକୁ କହିଛୁ। ଏବଂ ସେ ଆସିଥିଲେ, ସେ ତଦନ୍ତକୁ ଆସିଥିଲେ ବୋଲି ମୋ ପାଖରେ ଖବର ଅଛି, ମୁଁ ତାଙ୍କୁ ଦେଖିଛି। ତେଣୁ ମୋତେ ଲାଗୁଛି ସେ ତଦନ୍ତକୁ ହିଁ ଆସିଥିଲେ। ତେଣୁକରି ତାଙ୍କ ସିଏ ଟାଇମ୍ ଗାଇଡ଼ଲାଇନ୍ ଦେଇଥିଲେ ମନୋଜ ପାଢ଼ୀଙ୍କି ଯେ ଏଇ ସମୟ ଭିତରେ ମୋର ବହି ଛପା ଦରକାର। କିନ୍ତୁ ବହି ଛପା 6 ମାସରେ 55ଟି 54ଟି ବହି ହେଇପାରିବ ନାହିଁ। ସେ ଜାଣିଥିଲେ ମଧ୍ୟ ଦେଇଥିଲେ ଛପେଇବାକୁ। ସିଏ ମଧ୍ୟ ଆମ୍ବିଟି ଭିତରକୁ ଆସିକି ତାଙ୍କର ମଧ୍ୟ ସେକ୍ରେଟାରୀ ନିର୍ଦ୍ଦେଶ ଦେଇଥିଲେ ନା।
ସେକ୍ରେଟାରୀଙ୍କର ଦାୟିତ୍ୱ କ'ଣ ସେଥିରେ?
ସେକ୍ରେଟାରୀ ହେଉଛନ୍ତି ସର୍ବ ଏଇ ଯେତେ ସବୁ ଡିପାର୍ଟମେଣ୍ଟ ମୁଁ କହିଲି, ଯେଉଁ ସେକ୍ସନ କହିଲି, ଯେମିତି ଏସ୍ସିଆର୍ଟି, ଓସେପା, ଟେକ୍ସଟ ବୁକ୍ ସବୁ ହେଉଛନ୍ତି, ସବୁର ସେକ୍ରେଟାରୀ ହେଉଛନ୍ତି ଅଥରିଟି। ସେକ୍ରେଟାରୀ ହିଁ ନିର୍ଦ୍ଦେଶ ଦେଲେ ସେ କାମ ହେବ। ତେଣୁ ସେକ୍ରେଟାରୀ ନିର୍ଦ୍ଦେଶ ଦେଲେ ଏଇ 55ଟା ବହି କର, ତେଣୁ ସେକ୍ରେଟାରୀ ମଧ୍ୟ ରେସ୍ପନ୍ସିବଲ୍। ସେକ୍ରେଟାରୀ ଏଥିରୁ ବାଦ ପଡ଼ିବେ ନାହିଁ। ଏବେ ଆସନ୍ତୁ, ସେ ଯେଉଁ ମନୋଜ ପାଢ଼ୀକି ବଦଳି କରିବା ପାଇଁ 15 ଜଣ ଏମ୍ଏଲ୍ଏ ଲେଖିଥିଲେ, ଏମ୍ପି ଲେଖିଥିଲେ। କାହିଁ ଲେଖିଥିଲେ ନା ସେମିତି ଗୋଟେ ଇନଚାର୍ଜ ରହିକି ମଧ୍ୟ ଗଡ଼ବଡ଼ କରୁଥିଲେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ରହିକି। ତାଙ୍କୁ ଗଡ଼ବଡ଼ ପାଇଁ ଧରିକି ଏସ୍ସିଆର୍ଟି ବାଲା ଏମ୍ଏଲ୍ଏ ମାନଙ୍କୁ ଧରିକି ଲେଖିକି ଦେଲେ ମୁଖ୍ୟମନ୍ତ୍ରୀକି, ତାଙ୍କୁ ବଦଳି କରାଗଲା। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଅଫିସ, ମନ୍ତ୍ରୀଙ୍କ ଅଫିସର ସିଗ୍ନେଚରରେ ପୁଣି ବଦଳି ପରମାନେଣ୍ଟ ତାଙ୍କୁ ଅଣାଗଲା ଏସ୍ସିଆର୍ଟି। ତେଣୁ ଏଥିରେ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ଜଣେ ଅଫିସର ଅଛନ୍ତି, ତାଙ୍କର ଦାୟିତ୍ୱ ଅଛି ଏଥିରେ। ମୁଁ ତାଙ୍କ ନାଁ ଖୋଲୁନି, ମୁଁ ଜାଣିଛି ସେ କିଏ। ଦ୍ୱିତୀୟ ହେଉଛି ଆପଣଙ୍କର
ଆପଣ କହିବା କଥା ଜଣେ ଅଫିସରଙ୍କ ଜରିଆରେ ଏଇ ମନୋଜ ପାଢ଼ୀ ଆଉ ଜଣେ ଅଫିସରଙ୍କୁ ପରମାନେଣ୍ଟଲି ବସେଇ ଦିଆଗଲା କି ଆପଣ ଆସନ୍ତୁ, ପୁଣି ଭୁଲ କରନ୍ତୁ,
ଆପଣ ଆସିକି ଏଇଟା ହିଁ କରନ୍ତୁ। ତେଣୁ ସିଏ ଆସିଛନ୍ତି କେବଳ ଏଇ କାମ କରିବା ପାଇଁ, ସବୁ ଜାଣିଶୁଣି ମଧ୍ୟ ଭୁଲ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଫିସ ଦେଇଛି ଦାୟିତ୍ୱ। ସେ ମୁଖ୍ୟମନ୍ତ୍ରୀ ଅଫିସର କିଏ କାଢ଼ନ୍ତୁ, କାରଣ କିଏ ତାକୁ ଆପ୍ରୁଭାଲ୍ କଲା? ୟେସ୍, କାରଣ ଗୋଟେ ଟ୍ରାନ୍ସଫର ଯେତେବେଳେ ପରମାନେଣ୍ଟ କରାଯାଏ ମୁଖ୍ୟମନ୍ତ୍ରୀଙ୍କ ଅଫିସ ନିର୍ଦ୍ଦେଶରେ, ପୁଣି ତାକୁ ଆପ୍ରୁଭାଲ୍ କରିକି ସେଇଠି ରଖିଛନ୍ତି, ପରମାନେଣ୍ଟ କଲେ। ମାନେ ସେ ଟେମ୍ପୋରାରୀ ଥିଲା, ପରମାନେଣ୍ଟ ହେଲା। ତେଣୁକରି ମୋତେ ଲାଗୁଛି କେଉଁଠି ନା କେଉଁଠି ମନ୍ତ୍ରୀ ଜାଣତରେ ହେଇଛି, ସେକ୍ରେଟାରୀଙ୍କ ଜାଣତରେ ହେଇଛି, ଆପଣଙ୍କର ମନ୍ତ୍ରୀଙ୍କର, ମୁଖ୍ୟମନ୍ତ୍ରୀଙ୍କ ଅଫିସର ଜାଣତରେ ହେଇଛି। ତେଣୁ ଏଥିରେ ସମସ୍ତେ ଇନଭଲ୍ଭ ଅଛନ୍ତି। ଯେହେତୁ ବର୍ତ୍ତମାନ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଲୋକମାନେ ଆଗ୍ରିଭ୍ଡ ହେଇଛନ୍ତି ଓଡ଼ିଶା ସାରା, ମୁଖ୍ୟମନ୍ତ୍ରୀ ନିଜକୁ ନିଜେ ତାଙ୍କ ଅଫିସ ଖସିବାକୁ ଚାହୁଁଛନ୍ତି, ସେ ଖସି ପାରିବେ ନାହିଁ, ସିଏ ମଧ୍ୟ ଇନଭଲ୍ଭ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ। ଯାହା ଆମେ ଆଲୋଚନା କରୁଥିଲୁ, ଇଏ ଯେଉଁ ଷଡ଼ଯନ୍ତ୍ର ହେଇଛି ବୋଲି ମୁଖ୍ୟମନ୍ତ୍ରୀ କହିଲେ, ଇଏ ଷଡ଼ଯନ୍ତ୍ର ବାସ୍ତବିକ ହେଇଛି କି ନାହିଁ, ଇଏ ପୁରା ଯଦି ସଠିକ୍ ଭାବରେ ତଦନ୍ତ ହେବ ତାହେଲେ ଗୋଟି ଗୋଟି କରି ଲୋକ ଏଥିରେ ଧରା ପଡ଼ିବେ। ଏଥିରେ ମନ୍ତ୍ରୀ ହୁଅନ୍ତୁ, ସଚିବ ହୁଅନ୍ତୁ କିମ୍ବା ସିଏମ୍ଓଙ୍କ କାର୍ଯ୍ୟାଳୟର କେହି ଜଣେ ସେଭଳି ଭାବରେ ସିକ୍ରେଟ୍ ଅଧିକାରୀଟିଏ ହୁଅନ୍ତୁ। ଇଏ ପୁରା ଘଟଣାକ୍ରମକୁ ଯଦି ଆପଣ ଦେଖିବେ, ଭାବନ୍ତୁ ଗୋଟିଏ ବର୍ଷର ବହି କୁହାଯାଉଛି କି 180 କୋଟି ଟଙ୍କା କଥା ମଧ୍ୟ କୁହାଗଲାଣି। ଇଏ ରାଜ୍ୟବାସୀଙ୍କର ହିଁ ରାଜସ୍ୱ ଏଟା କୁହାଯିବ। ଏଭଳି ଭାବରେ ଏ ଟଙ୍କାକୁ ମାନେ ନଷ୍ଟ କରିବା, ପିଲାଙ୍କ ଭବିଷ୍ୟତ ସହିତ ଖେଳିବା, ଇଏ ନିଶ୍ଚିତ ଗୋଟେ ବଡ଼ ଅପରାଧ ବୋଲି କୁହାଯିବ। ଏବଂ ଏହା ପଛରେ ଯେ କେବଳ ଏଇ ଯେଉଁ ଚାରିଜଣ ଅଧିକାରୀଙ୍କୁ ଦୋଷ ଦେଇଦେଲେ ହେବ ନାହିଁ, ଏଥିରେ ମଧ୍ୟ ଟପ୍ ଟୁ ବଟମ୍ ସମସ୍ତେ ଦାୟୀ। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡ଼ିଶା ରିପୋର୍ଟର।